ନମସ୍କାର, ରିଓ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭ ସନ୍ଧ୍ୟା। ମନେ ରହିବେ ସଂସ୍କାର ସୂତ୍ରଧର, ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଅର୍ଥନୀତିକ ବିଶାରଦ ଡକ୍ଟର ମନମୋହନ ସିଂଙ୍କ ଆବର୍ତ୍ତମାନରେ ସାରା ଦେଶରେ ଖେଳିଯାଇଛି ଶୋକର ଛାୟା। ଦେଶ ପ୍ରତି ତାଙ୍କର ଅବଦାନକୁ ମନେ ପକାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଅଗଣିତ ଦେଶବାସୀ। କେବଳ ଦେଶବାସୀ ନୁହନ୍ତି, ବରଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇ ରାଷ୍ଟ୍ରପତି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ସମସ୍ତ ବରିଷ୍ଠ ନେତାମାନେ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେପଟେ ଭାରତ ସରକାରଙ୍କ ତରଫରୁ 7 ଦିନିଆ ରାଷ୍ଟ୍ରୀୟ ଶୋକ ଦିବସ ପାଳନ କରିବା ପାଇଁ ଘୋଷଣା କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। 26 ସେପ୍ଟେମ୍ବର 1932 ମସିହାରେ ଜନ୍ମ ନିଅନ୍ତି ଡକ୍ଟର ମନମୋହନ ସିଂ। ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଅର୍ଥନୀତିରେ ଡକ୍ଟରେଟ୍ କରିବା ପରେ ଦେଶ ପାଇଁ ସମର୍ପିତ ହୁଅନ୍ତି ମନମୋହନ ସିଂ। ରାଜନୀତିକ ଯାତ୍ରା ଆରମ୍ଭ କରିବା ପରେ ରାଜନୀତିକ ଯାତ୍ରା ସହ ଦେଶର ବଡ଼ ବଡ଼ ସରକାରୀ ପଦବୀରେ ରହିଆସିଥିଲେ ଅର୍ଥନୀତିକ ବିଶାରଦ ମନମୋହନ ସିଂ। ନିଜର ସରଳତା, କର୍ମଠ କାର୍ଯ୍ୟ ଓ ଦୂରଦୃଷ୍ଟି ଚିନ୍ତାଧାରା ନେଇ 1991 ମସିହାରେ ରାଜନୀତିରେ ପାଦ ଥାପନ୍ତି। ପରେ ନିଜର ରାଜନୈତିକ ଦକ୍ଷତା ଫଳରେ ଦେଶର ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରନ୍ତି। 10 ବର୍ଷ ଧରି ଦେଶର ପ୍ରଧାନମନ୍ତ୍ରୀ ରହିବା ସମୟରେ ଦେଶର ଅର୍ଥନୀତି ସହ ଭାରତର ଭବିଷ୍ୟତ ପରିବର୍ତ୍ତନ କରାଇଥିଲେ। କଥା କମ୍ କାମ ବେଶୀରେ ବିଶ୍ୱାସ ରଖୁଥିବା ଜଣେ ଅନନ୍ୟ ବ୍ୟକ୍ତିତ୍ୱ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଅର୍ଥନୀତିର ଚାଣକ୍ୟ ଡକ୍ଟର ମନମୋହନ ସିଂ। ଭାରତର ଆର୍ଥିକ ସଂସ୍କାରକର ପ୍ରମୁଖ ବିନ୍ଧାଣୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଗତକାଲି ପରଲୋକ ଘଟିଛି। 92 ବର୍ଷ ବୟସରେ ଇହଲୀଳା ତ୍ୟାଗ କରିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଗତକାଲି ରାତି ସମୟରେ ଦିଲ୍ଲୀ ଏମ୍ସର ଜରୁରୀକାଳୀନ ବିଭାଗରେ ଭର୍ତ୍ତି କରାଯାଇଥିଲା। ରାତି ପ୍ରାୟ 10ଟା ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମନମୋହନଙ୍କ ବିୟୋଗରେ ସମଗ୍ର ଦେଶରେ ଗଭୀର ଶୋକ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଶୋକ ବ୍ୟକ୍ତ କରିବା ସହ ସମବେଦନା ଜଣାଇଛନ୍ତି। ମନମୋହନଙ୍କ ପତ୍ନୀ ଗୁରୁଶରଣ କୌର ଓ ତିନି ଝିଅ ଉପିନ୍ଦର, ଦାମନ ଓ ଅମୃତ ଅଛନ୍ତି। ମନମୋହନଙ୍କ ବିୟୋଗରେ କେନ୍ଦ୍ର ସରକାର 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।